Hello everyone, welcome back to Labs Education. ଆଜିର କ୍ଲାସ୍ରେ ଆମେ ବାକ୍ୟର ପ୍ରକାରଭେଦ ପଢ଼ିବା। କ୍ଲାସ୍ଟିକୁ ତ କରିବା, ବଟ୍ ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଚ୍ୟାନେଲକୁ ସେୟାର କରିନିଅନ୍ତୁ। ଓକେ, ଆଉ ଡେରି କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିଦେବା। ବାକ୍ୟର ପ୍ରକାରଭେଦ ଦେଖନ୍ତୁ। ବାକ୍ୟର ପ୍ରକାରଭେଦ, ପ୍ରଥମେ ଆମେ ଜାଣିବା ବାକ୍ୟ କ'ଣ, ତାପରେ ପଢ଼ିବା ବାକ୍ୟର ପ୍ରକାରଭେଦ। ବାକ୍ୟ ହେଉଛି ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାର। ବାକ୍ୟ କାହାକୁ କୁହାଯିବ? କେତେ ଗୁଡ଼ିଏ ପଦରେ ଯେଉଁ ଗୋଟିଏ ବାକ୍ୟ ଗଠିତ ହୋଇଥାଏ, ସେ ଗୋଟି ଗୋଟିଏ ପଦର ଉପଯୁକ୍ତ ଅର୍ଥ ରହିଥିବା ଜରୁରୀ। ତ ସେହି ପଦ ଗୁଡ଼ିକର ଉପଯୁକ୍ତ ସମାହାରକୁ ହିଁ ବାକ୍ୟ ବୋଲି କୁହାଯାଇଥାଏ। ସିମ୍ପଲ ୱେରେ କହିବାକୁ ଗଲେ ବାକ୍ୟ ହେଉଛି ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଥିଲେ ତାକୁ ବାକ୍ୟ ବୋଲି କୁହାଯାଇଥାଏ। କ୍ଲିୟର? ଗଠିତ ବାକ୍ୟର ରୂପ ପଦ ସଂହତି ଦୃଷ୍ଟିରୁ ନିର୍ଦ୍ଧାରିତ କରାଯାଏ। ଏହି ବାକ୍ୟର ରୂପକୁ ପଦ ସଂହତି ଦୃଷ୍ଟିରୁ ନିର୍ଦ୍ଧାରିତ କରାଯାଇଥାଏ। ଗଠନ କଳା ଓ ପ୍ରକାର୍ଯ୍ୟ ଉଭୟ ଦୃଷ୍ଟିରୁ ବାକ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାହେଲେ ଗଠନ କଳା ଓ ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ବାକ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ଦେଖନ୍ତୁ। ଉଭୟକୁ ମୁଖ୍ୟତଃ ବାକ୍ୟ ରୂପ ବୋଲି କୁହାଯାଏ। ବାକ୍ୟ ରୂପ ହେଉଛି ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ଗଠନାତ୍ମକ ରୂପ, ଆଉ ଗୋଟେ ହେଉଛି ପ୍ରକାର୍ଯ୍ୟାତ୍ମକ ରୂପ। ଗଠନାତ୍ମକ ରୂପକୁ ପୁଣି ଚାରି ଭାଗରେ ବିଭକ୍ତ କରାଯାଏ। ପ୍ରଥମ ହେଉଛି ସରଳ ବାକ୍ୟ, ସେକେଣ୍ଡ ହେଉଛି ଯୌଗିକ ବାକ୍ୟ, ଥାର୍ଡ ହେଉଛି ଜଟିଳ ବାକ୍ୟ ଏବଂ ଫୋର୍ଥ ହେଉଛି ମିଶ୍ର ବାକ୍ୟ। ସେହିପରି ଭାବରେ ପ୍ରକାର୍ଯ୍ୟାତ୍ମକ ରୂପକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ବିବୃତ୍ତି ସୂଚକ ବାକ୍ୟ, ସେକେଣ୍ଡ ହେଉଛି ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ଥାର୍ଡ ହେଉଛି ପ୍ରଶ୍ନ ସୂଚକ ବାକ୍ୟ, ଫୋର୍ଥ ହେଉଛି ବିସ୍ମୟ ସୂଚକ ବାକ୍ୟ ଏବଂ ଫିଫ୍ଥରେ ହେଉଛି ନାସ୍ତି ସୂଚକ ବାକ୍ୟ ଅଛି। ଓକେ, ତାହେଲେ ବୁଝିପାରିଲେ ବାକ୍ୟ କ'ଣ? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ଯଦି ସମ୍ପୂର୍ଣ୍ଣ ରୂପେ ସେ ପ୍ରକାଶ କରିଥାଏ, ତାକୁ ବାକ୍ୟ ବୋଲି କୁହାଯିବ। କିମ୍ବା ବାକ୍ୟ ହେଉଛି ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାର। ତାହେଲେ କିଛି ପଦ ମିଶିକି ଗୋଟିଏ ବାକ୍ୟରେ ପରିଣତ ହୋଇଥାଏ। ଗଠନ କଳା ଓ ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଗଠନାତ୍ମକ ରୂପ, ଆଉ ଗୋଟେ ହେଉଛି ପ୍ରକାର୍ଯ୍ୟାତ୍ମକ ରୂପ। ଗଠନାତ୍ମକ ରୂପକୁ ପୁଣି ଚାରି ଭାଗରେ ବିଭକ୍ତ କରାଯାଇଛି: ସରଳ, ଯୌଗିକ, ଜଟିଳ, ମିଶ୍ର। ଏହି ଗଠନାତ୍ମକ ରୂପକୁ ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଛି, ଆମେ ଏବେ ଗୋଟି ଗୋଟି କରି ଡିଟେଲ୍ସ ପଢ଼ିବା। ପ୍ରତ୍ୟେକ ବାକ୍ୟକୁ ଏବେ ଡିଟେଲ୍ସ ପଢ଼ିବା। ପ୍ରଥମେ ଦେଖନ୍ତୁ, ସରଳ ବାକ୍ୟ ପଢ଼ିବା। ସରଳ ବାକ୍ୟ କ'ଣ ଦେଖନ୍ତୁ। ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ତାହେଲେ ଏଇ ବାକ୍ୟରେ କ୍ରିୟାପଦ କ'ଣ? କ୍ରିୟାପଦ ହେଉଛି ସେବା କରିବା। ସେଥିପାଇଁ ସେବା କରନ୍ତି ଗୋଟେ କ୍ରିୟାପଦ ହେଇଗଲା। ସେକେଣ୍ଡ ବାକ୍ୟଟି ଦେଇଛି, ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ଏହି ବାକ୍ୟରେ କ୍ରିୟାପଦ କ'ଣ? କ୍ରିୟାପଦ ହେଉଛି ଭଲ ପାଆନ୍ତି। ଉଲ୍ଲିଖିତ ବାକ୍ୟ ଦୁଇଟିରେ ସେବା କରନ୍ତି ଏବଂ ଭଲ ପାଆନ୍ତି ସମାପିକା କ୍ରିୟା। କାହିଁକି ଏମାନଙ୍କୁ ସମାପିକା କ୍ରିୟା ବୋଲି କୁହାଗଲା? ଦେଖନ୍ତୁ, କାହିଁକି ନା ଏମାନେ ବାକ୍ୟଟିକୁ ସମ୍ପୂର୍ଣ୍ଣ କରିଦେଉଛନ୍ତି। ଗୋବର୍ଦ୍ଧନ ଦରିଦ୍ର ମାନଙ୍କର ଯଦି ମୁଁ ଆପଣମାନଙ୍କୁ କହିଥାନ୍ତି, ତାହେଲେ ଆପଣମାନେ କ୍ୱେଶ୍ଚନ୍ ନିହାତି କରିଥାନ୍ତେ, କ'ଣ ଗୋବର୍ଦ୍ଧନ ଦରିଦ୍ରମାନଙ୍କର କ'ଣ ବୋଲି ଆପଣଙ୍କ ମନରେ ବି କ୍ୱେଶ୍ଚନ୍ ଉଠିଥାନ୍ତା, ସମସ୍ତଙ୍କ ମନରେ କ୍ୱେଶ୍ଚନ୍ ଉଠିଥାନ୍ତା। କିନ୍ତୁ ମୁଁ ଆପଣମାନଙ୍କୁ କହିଦେଲି ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ତାହେଲେ ସେବା କରନ୍ତି ଲଗେଇଦେବା ଫଳରେ ବାକ୍ୟଟି ପୁରା ସମ୍ପୂର୍ଣ୍ଣ ହେଇଯାଉଛି। ସେଥିପାଇଁ ସେବା କରନ୍ତି ଗୋଟିଏ ସମାପିକା କ୍ରିୟା ହେଇଗଲା। କ୍ଲିୟର? ସେହିପରି ଭାବରେ ନମିତାଙ୍କୁ ତାଙ୍କ ଘର ଲୋକ ଯଦି ମୁଁ କହିଥାନ୍ତି, ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ନିହାତି ଉଠିଥାନ୍ତା। କିନ୍ତୁ ମୁଁ ଆପଣମାନଙ୍କୁ କହିଥିଲି ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ଯେତେବେଳେ ମୁଁ ଭଲ ପାଆନ୍ତି କ୍ରିୟାପଦଟି ଲଗେଇଦେଲି, ତାହେଲେ ଏଇ ବାକ୍ୟର ଅର୍ଥକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଛି ଏବଂ ବାକ୍ୟକୁ ସମ୍ପୂର୍ଣ୍ଣ କରିଦେଉଛି। ସେଥିପାଇଁ ଭଲ ପାଆନ୍ତି ଗୋଟିଏ ମଧ୍ୟ ସମାପିକା କ୍ରିୟା ହେଇଗଲା। ଏବେ ଥାର୍ଡ ନମ୍ବର ସେଣ୍ଟେନ୍ସକୁ ଦେଖନ୍ତୁ। ପ୍ରଣବ ଜଣେ ଶିଳ୍ପୀ। ତାହେଲେ ଏଇ ସେଣ୍ଟେନ୍ସରେ କ୍ରିୟାପଦ କ'ଣ? କ୍ରିୟାପଦ ଉହ୍ୟ ଅଛି। ପ୍ରଣବ ଜଣେ ଶିଳ୍ପୀ, ଏଠାରେ କ୍ରିୟାପଦ ଉହ୍ୟ ଅଛି। କ'ଣ ଲାଗିଥାନ୍ତା? ପ୍ରଣବ ଜଣେ ଶିଳ୍ପୀ ଅଟନ୍ତି। ତାହେଲେ ଅଟନ୍ତି କ୍ରିୟାପଦଟି ଉହ୍ୟ ଅଛି। ଫୋର୍ ନମ୍ବରରେ ଦେଇଛି, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ତାହେଲେ ଏଇ ସେଣ୍ଟେନ୍ସରେ କ୍ରିୟାପଦ କ'ଣ? ଏଇ ସେଣ୍ଟେନ୍ସରେ ମଧ୍ୟ କ୍ରିୟାପଦ ଉହ୍ୟ ଅଛି, ଯେଉଁଟାକି ଅଟନ୍ତି। ତାହେଲେ ଅଟନ୍ତି କ୍ରିୟାପଦଟି ଉହ୍ୟ ଅଛି। ବାକ୍ୟ ଦୁଇଟିରେ ଶିଳ୍ପୀ ଓ ଜ୍ଞାନୀ ବ୍ୟକ୍ତି ପରେ ଅଟନ୍ତି ସଂଯୋଗ କରାଯିବ। ଏହି ବାକ୍ୟ ଦ୍ୱୟରେ ଅଟନ୍ତି ଉହ୍ୟ ଅଛି। ମୁଁ କହିସାରିଲିଣି ଅଲରେଡ଼ି, ବାକ୍ୟରେ ଅଟନ୍ତି ଉହ୍ୟ ଅଛି। ତାହେଲେ ଏଠାରେ ସମାପିକା କ୍ରିୟାପଦଟି କ'ଣ? ସମାପିକା କ୍ରିୟାପଦଟି ହେଉଛି ଅଟନ୍ତି। ଯେଉଁ ସରଳ ବାକ୍ୟରେ ଦେଖିବେ ସମାପିକା କ୍ରିୟା ଲାଗିନଥିବ, ଆପଣମାନେ ତା ଅନୁସାରେ ଲଗେଇଦେବେ। ଯେମିତିକି ପ୍ରଣବ ଜଣେ ଶିଳ୍ପୀ, ମୁଁ ଲଗେଇଦେଲି ଅଟନ୍ତି। ବୁଝିହେଲା? ତାହେଲେ ଅଟନ୍ତି ଗୋଟିଏ ସମାପିକା କ୍ରିୟା ହେଇଗଲା। ଏବେ ଆମେ ଦେଖିବା ସରଳ ବାକ୍ୟର ଡେଫିନେସନ୍।
ସରଳ ବାକ୍ୟର ଡେଫିନେସନ୍ କ'ଣ ହେଇଯିବ ଦେଖନ୍ତୁ। ସରଳ ବାକ୍ୟର ଡେଫିନେସନ୍ ହେଇଯିବ, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ ବୋଲି କୁହାଯାଏ। ଯେଉଁ ସେଣ୍ଟେନ୍ସରେ, ଯେଉଁ ବାକ୍ୟରେ ଆପଣମାନେ ଗୋଟିଏ ମାତ୍ର ସମାପିକା କ୍ରିୟା ଯଦି ଦେଖିବେ, ତାହେଲେ ତାକୁ ସରଳ ବାକ୍ୟ ବୋଲି କହିପାରିବେ। ଦେଖନ୍ତୁ, ପ୍ରଣବ ଜଣେ ଶିଳ୍ପୀ ଅଟନ୍ତି, ତାହେଲେ ଏଠାରେ ଗୋଟିଏ ସମାପିକା କ୍ରିୟା ରହୁଛି, ଯେଉଁଟାକି ଅଟନ୍ତି। ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି, ଏଇ ସେଣ୍ଟେନ୍ସରେ କେବଳ ଗୋଟିଏ ମାତ୍ର ସମାପିକା କ୍ରିୟା ରହୁଛି, ଯେଉଁଟାକି ସେବା କରନ୍ତି। ସେଥିପାଇଁ ଏମାନଙ୍କୁ ଗୋଟିଏ ଗୋଟିଏ ସରଳ ବାକ୍ୟ ବୋଲି କୁହାଯିବ। ଓକେ, ତାହେଲେ ସରଳ ବାକ୍ୟ କ'ଣ ଆମେ ଜାଣିପାରିଲେ। ଏବେ ସେକେଣ୍ଡରେ ଦେଖିବା ଯୌଗିକ ବାକ୍ୟ। ଯୌଗିକ ବାକ୍ୟ କ'ଣ? ଏବେ ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଇଛି, ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟେ ମିଶି ପାଠ ପଢ଼ିଲେ। ତାହେଲେ ଏଇଠାରେ ଦେଖନ୍ତୁ ଓ ଲାଗିଛି। ମୁଁ ଯାହାକୁ ହାଇଲାଇଟ୍ କରୁଛି ତାକୁ ଟିକେ ଦେଖୁଥିବେ ମନ ଧ୍ୟାନ ଦେଇକି। ଏବେ 2 ନମ୍ବରରେ ଦେଇଛି ଦେଖନ୍ତୁ, ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ ମାତ୍ର। 3 ନମ୍ବରରେ ଦେଇଛି, ମା ଭଲ କରି ଶିଖାଇଲେ କିନ୍ତୁ କବିତା ରୋଷେଇ କରିପାରିଲା ନାହିଁ। 4 ନମ୍ବରରେ ଦେଇଛି, ଶିକ୍ଷକ ଡାକିଲେ, ମାନସ ଏବଂ ସୁରେଶ ଗୀତ ଗାଇଲେ। ମୁଁ ଯେଉଁ ଅବ୍ୟୟ ପଦ ଗୁଡ଼ିକରେ ହାଇଲାଇଟ୍ କଲି, କାହିଁକି ହାଇଲାଇଟ୍ କଲି ଏବେ ଦେଖନ୍ତୁ। ଉଦାହୃତ ବାକ୍ୟ ଚାରୋଟିରେ ଓ, ମାତ୍ର, କିନ୍ତୁ ଏବଂ ପ୍ରଭୃତି ଅବ୍ୟୟପଦ ଗୁଡ଼ିକ ବାକ୍ୟର ପ୍ରଥମ ଅଂଶ ଓ ଦ୍ୱିତୀୟ ଅଂଶ ମିଶି ପୂର୍ଣ୍ଣ ବାକ୍ୟ ହୋଇଛି। ତାହେଲେ ଗୋଟିଏ ପୂର୍ଣ୍ଣ ବାକ୍ୟ ହେବା ପାଇଁ କି ବାକ୍ୟର କିଛି ଅଂଶ ସହିତ ଓ, ମାତ୍ର, କିନ୍ତୁ ଏବଂ ଏହି ଅବ୍ୟୟପଦ ଗୁଡ଼ିକ ସହିତ ସଂଯୋଗ ହୋଇକି ଦ୍ୱିତୀୟ ଅଂଶ ମିଶିଯିବା ଫଳରେ ଗୋଟିଏ ପୂର୍ଣ୍ଣ ବାକ୍ୟ ହେଇଯାଉଛି। ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ, ଏଇଟା ଗୋଟେ କ'ଣ ହେଲା? ଗୋଟେ ପୂର୍ଣ୍ଣ ବାକ୍ୟ ହେଇଗଲା। ତେଣୁ ଏଗୁଡ଼ିକୁ ସବୁ ସଂଯୋଜକ ଅବ୍ୟୟ ପଦ ବୋଲି କୁହାଯିବ। ତାହେଲେ ସଂଯୋଜକ ଅବ୍ୟୟ ପଦ ଗୁଡ଼ିକ କ'ଣ କ'ଣ? ସଂଯୋଜକ ଅବ୍ୟୟ ପଦ ଗୁଡ଼ିକ ହେଉଛନ୍ତି ଓ, ମାତ୍ର, ଏବଂ, କିନ୍ତୁ। ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ସଂଯୋଜକ ଅବ୍ୟୟ ପଦ। ସିମ୍ପଲ ୱେରେ ଆପଣମାନେ ମନେ ରଖନ୍ତୁ, ଯୌଗିକ ବାକ୍ୟରେ ଓ ଲାଗିଥିବ, ମାତ୍ର ଲାଗିଥିବ, ଏବଂ ଲାଗିଥିବ, ନହେଲେ କିନ୍ତୁ ଲାଗିଥିବ। ଏହି ଅବ୍ୟୟ ପଦ ଗୁଡ଼ିକ ଯଦି ଲାଗିଲେ ତାହାକୁ ଆଖି ମୁଜିକି ଆପଣମାନେ ଯୌଗିକ ବାକ୍ୟ ବୋଲି କହିପାରିବେ। କ୍ଲିୟର? ଏବେ ଆମେ ଦେଖିବା ଯୌଗିକ ବାକ୍ୟର ଡେଫିନେସନ୍। ଯୌଗିକ ବାକ୍ୟର ଡେଫିନେସନ୍ ହେଉଛି, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ ବୋଲି କୁହାଯାଏ। ପରସ୍ପର ନିର୍ଭରଶୀଳ ହେଉଥିବେ, ଦୁଇ ବା ତାଠାରୁ ଅଧିକ ଯଦି ସରଳ ବାକ୍ୟର ସମାହାରରେ ଗଠିତ ହୁଏ, ତାହେଲେ ତାକୁ ଆପଣମାନେ ଯୌଗିକ ବାକ୍ୟ ବୋଲି କହିପାରିବେ। ଦେଖନ୍ତୁ, ଏକ୍ଜାମ୍ପଲ୍ ଆଉ ଥରେ ଦେଖି ନିଅନ୍ତୁ। ପବିତ୍ର ପହଞ୍ଚିଲା, ତାହେଲେ ଏଇଟା ଗୋଟେ ସରଳ ବାକ୍ୟ। ସୁଷମା ଆସିଲା, ଇଏ ମଧ୍ୟ ଗୋଟେ ସରଳ ବାକ୍ୟ, ଯେହେତୁ ଗୋଟିଏ ଗୋଟିଏ ସମାପିକା କ୍ରିୟା ରହୁଛି। ପବିତ୍ର ପହଞ୍ଚିଲାରେ କେବଳ ଗୋଟିଏ ମାତ୍ର ସମାପିକା କ୍ରିୟା ରହୁଛି, ଯେଉଁଟାକି ପହଞ୍ଚିଲା। ସେଥିପାଇଁ ପବିତ୍ର ପହଞ୍ଚିଲା ଗୋଟେ ସରଳ ବାକ୍ୟ ହେଇଗଲା। ସୁଷମା ଆସିଲାରେ କେବଳ ଗୋଟିଏ ମାତ୍ର ସମାପିକା ରହୁଛି, ଯେଉଁଟାକି ଆସିଲା। ସେଥିପାଇଁ ଆସିଲା ମଧ୍ୟ ଗୋଟେ ସମାପିକା କ୍ରିୟା ହେଇଯିବ। ସୋ ସୁଷମା ଆସିଲା ଗୋଟେ ସରଳ ବାକ୍ୟ ହେଇଗଲା। ଉଭୟ ମିଶି ପାଠ ପଢ଼ିଲେ, ତାହେଲେ ପାଠ ପଢ଼ିବା ଗୋଟେ କ୍ରିୟା, ତ ପାଠ ପଢ଼ିଲେ ଗୋଟିଏ କ'ଣ ହେଇଗଲା? ସମାପିକା କ୍ରିୟା ହେଇଯିବ, କାହିଁକି ନା ଇଏ ବାକ୍ୟଟିକୁ ସମ୍ପୂର୍ଣ୍ଣ କରିଦେଉଛି। ଉଭୟ ମିଶି ପାଠ ପଢ଼ିଲେ ଏହି ବାକ୍ୟଟିକୁ ଇଏ ସମ୍ପୂର୍ଣ୍ଣ କରିଦେଉଛି, ସେଥିପାଇଁ ଇଏ ମଧ୍ୟ ଗୋଟେ ସରଳ ବାକ୍ୟ ହେଇଗଲା। ତାହେଲେ ଏଇ ଯେଉଁ 1 ନମ୍ବରରେ ଯେଉଁ ଏକ୍ଜାମ୍ପଲଟି ଦେଇଛି, ପବିତ୍ର ପହଞ୍ଚିଲା, ସୁଷମା ଆସିଲା, ଉଭୟ ମିଶି ପାଠ ପଢ଼ିଲେ, ଏଠାରେ ତିନୋଟି ସରଳ ବାକ୍ୟର ସମାହାରରେ ଯୌଗିକ ବାକ୍ୟଟି ଗଠିତ ହୋଇଛି। ବୁଝିପାରିଲେ? ଓ ଲାଗିଛି, ଅ ଲାଗିଥିଲେ ହିଁ ତ ଯୌଗିକ ବାକ୍ୟ ହେଇଯିବ ନା। ମନ ଶ୍ରେଣୀରେ ବସିଲା, ଏଇଟା ଗୋଟିଏ ସରଳ ବାକ୍ୟ, କାହିଁକି ନା ବସିଲା କେବଳ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ମାତ୍ର ପଢ଼ି ପାରିଲା ନାହିଁ। ସେହିପରି ଭାବରେ ସବୁ ଏକ୍ଜାମ୍ପଲ୍ ଗୁଡ଼ିକ ଅଛି। ମା ଭଲ କରି ଶିଖାଇଲେ, ଶିଖାଇଲେ ଗୋଟେ ସମାପିକା କ୍ରିୟା, ପଢ଼ି ପାରିଲା ନାହିଁ ଗୋଟେ ସମାପିକା କ୍ରିୟା, କବିତା ରୋଷେଇ କରିପାରିଲା ନାହିଁ, କରିପାରିଲା ନାହିଁ ଗୋଟେ ସମାପିକା କ୍ରିୟା ହେଇଗଲା। ଶିକ୍ଷକ ଡାକିଲେ, ଡାକିଲେ ଗୋଟେ ସମାପିକା କ୍ରିୟା, ମାନସ ଏବଂ ସୁରେଶ ଗୀତ ଗାଇଲେ, ଗାଇଲେ ଗୋଟେ ସମାପିକା କ୍ରିୟା। ଗୋଟେ ଯେହେତୁ ପ୍ରତି ସେଣ୍ଟେନ୍ସରେ ଗୋଟିଏ ମାତ୍ର ସମାପିକା କ୍ରିୟା ରହୁଛି, ସେଥିପାଇଁ ଏମାନଙ୍କୁ ଗୋଟିଏ ଗୋଟିଏ ସରଳ ବାକ୍ୟ ବୋଲି କୁହାଗଲା। ସୋ ଏହି ସରଳ ବାକ୍ୟର ମିଶ୍ରଣରେ ଯେଉଁ ବାକ୍ୟଟି ଗଠିତ ହେଲା, ତାକୁ ଗୋଟିଏ ଯୌଗିକ ବାକ୍ୟ ବୋଲି କୁହାଗଲା। ଓକେ, ତାହେଲେ ଡେଫିନେସନ୍ ବୁଝିପାରିଲେ? ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଯେଉଁ ବାକ୍ୟଟି ଗଠିତ ହୁଏ, ତାକୁ ଯୌଗିକ ବାକ୍ୟ ବୋଲି କୁହାଯାଇଥାଏ। ଯୌଗିକ ବାକ୍ୟରେ ଖାଲି ଏତିକି ମନେ ରଖନ୍ତୁ, ଓ ଲାଗିଥିବ, କିନ୍ତୁ ଲାଗିଥିବ, ମାତ୍ର ଲାଗିଥିବ ଏବଂ ଲାଗିଥିବ, ତାହେଲେ ତାକୁ ଆପଣମାନେ ଯୌଗିକ ବାକ୍ୟ ବୋଲି କହିପାରିବେ। ମୁଁ ଆଶା କରୁଛି ଆପଣମାନେ କ୍ଲିୟରଲି ବୁଝିପାରୁଥିବେ। ଯଦି ବୁଝିପାରୁଛନ୍ତି, ନିହାତି ଗୋଟେ ଗୋଟେ ଲାଇକ୍ କରିନିଅନ୍ତୁ। ଏବେ ଆମେ ଥାର୍ଡ଼ରେ ଦେଖିବା ଜଟିଳ ବାକ୍ୟ। ଜଟିଳ ବାକ୍ୟ କ'ଣ? ଏକ୍ଜାମ୍ପଲ୍ ଦେଖନ୍ତୁ। ଅଜା ଯେତେବେଳେ ଘରେ ପହଞ୍ଚିଲେ, ସେତେବେଳେ ରତନ ଘରେ ନଥିଲା। ମୁଁ ଯାହାକୁ ଅଣ୍ଡରଲାଇନ୍ କରୁଛି, ତାକୁ ଟିକେ ନଜର ରଖିଥିବେ। ଏବେ ସେକେଣ୍ଡ ସେଣ୍ଟେନ୍ସଟି ଦେଇଛି, ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ।
ତାହେଲେ ଜେରେ ଅଣ୍ଡରଲାଇନ୍ କଲି। ଏବେ 3 ନମ୍ବର ଏକ୍ଜାମ୍ପଲ୍ ଦେଖନ୍ତୁ। ଦରକାର ସମୟରେ ଯେ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। 4 ନମ୍ବର ଦେଇଛି, କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର। ମୁଁ ଅଣ୍ଡରଲାଇନ୍ କରିଛି, ତାକୁ ପରେ ବୁଝେଇବି। ଆଗେ ପ୍ରଥମେ ଦେଖିନେବା ବୁକ୍ରେ କ'ଣ ଅଛି। ବୁକ୍ରେ ଦେଇଛି, ଫାର୍ଷ୍ଟ ଯେଉଁ ସେଣ୍ଟେନ୍ସଟି ଦେଇଥିଲା, ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲା। ପ୍ରଥମରୁ ହିଁ ରତନ ପଳେଇଛି, ଅଜା ପହଞ୍ଚିବା ପୂର୍ବରୁ ହିଁ ରତନ ପଳେଇଛି ଘରୁ। ସୋ ଏଠାରେ ପ୍ରଧାନ ବାକ୍ୟଟି କ'ଣ ହେଇଯିବ? ପ୍ରଧାନ ବାକ୍ୟଟି ହେଇଯିବ ସେତେବେଳେ ରତନ ଘରେ ନଥିଲା। ଇଏ ଗୋଟିଏ ପ୍ରଧାନ ବାକ୍ୟ ହେଇଯିବ। ଅପ୍ରଧାନ ବାକ୍ୟଟି ହେଇଯିବ ଅଜା ଯେତେବେଳେ ଘରେ ପହଞ୍ଚିଲେ। ଇଏ ଗୋଟେ ଅପ୍ରଧାନ ବାକ୍ୟ ହେଇଯିବ। ସେହିପରି ଭାବରେ 2 ନମ୍ବର ଏକ୍ଜାମ୍ପଲକୁ ଦେଖନ୍ତୁ। ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। ତାହେଲେ ଏଇ ସେଣ୍ଟେନ୍ସରେ କେଉଁ ବାକ୍ୟରେ ପ୍ରାଧାନ୍ୟ ରହୁଛି? ସନାତନ ଶ୍ରେଣୀରେ ପ୍ରଥମ ହେବ, ଏଇଟା ଗୋଟେ ସରଳ ବାକ୍ୟ। ତାହେଲେ ଏଇ ବାକ୍ୟର ପ୍ରାଧାନ୍ୟ ରହୁଛି, ସେଥିପାଇଁ ସନାତନ ଶ୍ରେଣୀରେ ପ୍ରଥମ ହେବ ଗୋଟିଏ ପ୍ରଧାନ ବାକ୍ୟ ହେଇଗଲା। ତାପରେ ବାପା, ତା ଅପ୍ରଧାନ ବାକ୍ୟଟି ହେଇଯିବ ବାପା କେବେ ଆଶା କରିନଥିଲେ ଯେ। ଓକେ, ସେହିପରି ଭାବରେ 3 ନମ୍ବର ଏକ୍ଜାମ୍ପଲ ଦେଖନ୍ତୁ। ଦରକାର ସମୟରେ ଯେ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ତାହେଲେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ, ଏଇଟା ହେଉଛି ଗୋଟିଏ ପ୍ରଧାନ ବାକ୍ୟ ହେଇଯିବ। ଦରକାର ସମୟରେ ଯେ ସାହାଯ୍ୟ କରନ୍ତି, ଏଇଟା ଗୋଟେ ଅପ୍ରଧାନ ବାକ୍ୟ ହେଇଯିବ। ସେହିପରି ଭାବରେ 4 ନମ୍ବର ଏକ୍ଜାମ୍ପଲ ଦେଖନ୍ତୁ। କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର। ଏଇ ସେଣ୍ଟେନ୍ସରେ ପ୍ରଧାନ ବାକ୍ୟଟି କ'ଣ ହେବ? ପ୍ରଧାନ ବାକ୍ୟ ହେଉଛି ଆଜିର କାମ ଏବେ କର, ଏଇଟା ଗୋଟେ ପ୍ରଧାନ ବାକ୍ୟ ହେଇଯିବ। ଅପ୍ରଧାନ ବାକ୍ୟଟି ହେଇଯିବ କାଲିର କାମ ଯଦି ଆଜି କରୁଛ, ଏଇଟା ଗୋଟିଏ ଅପ୍ରଧାନ ବାକ୍ୟ ହେଇଯିବ। ତାହେଲେ ଏବେ ନେକ୍ସଟ ଦେଖନ୍ତୁ କ'ଣ ଲେଖା ହେଇଛି। ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ ଜଟିଳ ବାକ୍ୟ ହୋଇଥାଏ। ଯଦି ଗୋଟିଏ ଅପ୍ରଧାନ ବାକ୍ୟ ସହିତ ଗୋଟିଏ ପ୍ରଧାନ ବାକ୍ୟ ମିଶେ, ତାହେଲେ ଜଟିଳ ବାକ୍ୟ ହୋଇଥାଏ। ଓକେ, ମନେ ରଖିବେ, ଏକ୍ଜାମରେ ଏଇ କ୍ୱେଶ୍ଚନ୍ ମଧ୍ୟ ପଡ଼ିଥାଏ। ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ କ'ଣ ହୁଏ? ଜଟିଳ ବାକ୍ୟ ହୁଏ, ସରଳ ବାକ୍ୟ ହୁଏ, ଯୌଗିକ ହୁଏ ନା ମିଶ୍ର ହୁଏ? ଆନ୍ସର ହେଇଯିବ ଜଟିଳ ବାକ୍ୟ ହୋଇଥାଏ। ତାହେଲେ ଜଟିଳ ବାକ୍ୟରେ ଆପଣମାନେ ଜାଣିଲେ ଗୋଟେ ଅପ୍ରଧାନ ବାକ୍ୟ ସହିତ ଗୋଟେ ପ୍ରଧାନ ବାକ୍ୟର ମିଶ୍ରଣ ହୋଇଥାଏ। ସିମ୍ପଲ ୱେରେ ମନେ ରଖନ୍ତୁ, ଜଟିଳ ବାକ୍ୟରେ ଯେତେବେଳେ, ସେତେବେଳେ ଲାଗିଥିବ, ଯଦି ଲାଗିଥିବ, ତେବେ ଲାଗିଥିବ, ଏଟସେଟ୍ରା, ତାହେଲେ ଆପଣମାନେ ଜାଣିପାରିବେ ଏଇଗୁଡ଼ିକ, ଏଇଟା ହେଉଛି ଗୋଟିଏ ଜଟିଳ ବାକ୍ୟ ବୋଲି। ଓକେ, ଯଦି ଏଗୁଡ଼ିକ ଲାଗିନଥିବ, ନିହାତି ଗୋଟେ ମନେ ରଖନ୍ତୁ, ଗୋଟେ ପ୍ରଧାନ ବାକ୍ୟ ସହିତ ଗୋଟେ ଅପ୍ରଧାନ ବାକ୍ୟ ସହିତ ଗୋଟିଏ ପ୍ରଧାନ ବାକ୍ୟ ରହିଥିବ ଜଟିଳ ବାକ୍ୟରେ। କ୍ଲିୟର? ଏବେ ଦେଖନ୍ତୁ ତାର ଡେଫିନେସନ୍। ଡେଫିନେସନ୍ କ'ଣ ଦେଇଛି ଦେଖିନେବା। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୋଇଥାଏ। ଖଣ୍ଡ ବାକ୍ୟର ସମନ୍ୱୟରେ ହିଁ, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ କିନ୍ତୁ ଖଣ୍ଡ ବାକ୍ୟର ସମନ୍ୱୟରେ ହିଁ ଜଟିଳ ବାକ୍ୟ ଗଠିତ ହୋଇଥାଏ, ଖଣ୍ଡ ବାକ୍ୟ। ତାହେଲେ ଡେଫିନେସନ୍ ଜାଣିଗଲେ। ଏବେ ଆମେ ଦେଖିବା ମିଶ୍ର ବାକ୍ୟ। ମିଶ୍ର ବାକ୍ୟ କ'ଣ? ମିଶ୍ର ବାକ୍ୟ ମାନେ ସବୁ ବାକ୍ୟ ଗୁଡ଼ିକର ମିଶ୍ରଣରେ, ଯେମିତି ସରଳ ଯୌଗିକ ହେଇପାରିବ, ଯୌଗିକ ଜଟିଳ ହେଇପାରିବ, ଯଦି ମିଶିକି ରହିଲା ତାକୁ ମିଶ୍ର ବାକ୍ୟ ବୋଲି କୁହାଯିବ। ଏକ୍ଜାମ୍ପଲ ଦେଖନ୍ତୁ। ଗୀତ ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ। ଏଇ ସେଣ୍ଟେନ୍ସରେ କ'ଣ ଜାଣିପାରୁଛନ୍ତି? ଯୌଗିକ ବୋଲି ଜାଣିପାରୁଛନ୍ତି। କାହିଁକି ଯୌଗିକ ବୋଲି ଜାଣିପାରିଲେ ଦେଖନ୍ତୁ, କାହିଁକି ନା ଅ ଲାଗିଛି। ଆମେ ଟିକେ ପୂର୍ବରୁ ପଢ଼ୁଥିଲେ, ଅ, ଏବଂ, କିନ୍ତୁ, ମାତ୍ର ଯଦି ଲାଗିଥିବ ତାକୁ ଯୌଗିକ ବାକ୍ୟ ବୋଲି କୁହାଯିବ। ତାହେଲେ ଓ ଲାଗିଛି ମାନେ ଏଇଟା ଗୋଟେ ଯୌଗିକ ବାକ୍ୟ ହେଇଗଲା, ବଟ୍ ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ ହେଇଗଲା। କାହିଁକି? ଏ ସେଣ୍ଟେନ୍ସରୁ ଆପଣମାନେ କେହି ବି ଜାଣିପାରୁନାହାନ୍ତି କି ମୁଁ ମଧ୍ୟ ଜାଣିପାରୁନି ଯେ ବାକ୍ୟଟି ସମ୍ପୂର୍ଣ୍ଣ ବୋଲି। ପଢ଼ନ୍ତୁ, ଗୀତ ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ। ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ ମାନେ ଆଉ କିଛି ପଦକୁ ସେ ଅପେକ୍ଷା କରୁଛି ବାକ୍ୟଟି ସମ୍ପୂର୍ଣ୍ଣ ହେବା ପାଇଁ। ସେଥିପାଇଁ ଏଇଟା ଗୋଟେ ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ ହେଇଗଲା। ଓକେ, ଏବେ ସେକେଣ୍ଡ ନମ୍ବର ଦେଖନ୍ତୁ। ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ। ଏହି ସେଣ୍ଟେନ୍ସରୁ ଆପଣମାନେ ପୁରା କ୍ଲିୟରଲି ବୁଝିପାରୁଛନ୍ତି ନା? ଏବଂ ଏହି ସେଣ୍ଟେନ୍ସରେ କେବଳ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ଯେଉଁଟାକି ବସାଇଲେ। ବସାଇବା ଗୋଟେ କ୍ରିୟା, ସେଥିପାଇଁ ବସାଇଲେ ଗୋଟିଏ ହେଉଛି ସମାପିକା କ୍ରିୟା। ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ ତାକୁ କ'ଣ କୁହାଯାଏ? ତାକୁ ସରଳ ବାକ୍ୟ ବୋଲି କୁହାଯାଇଥାଏ। ସୋ ଇଏ ଗୋଟିଏ ସରଳ ବାକ୍ୟ ହେଇଗଲା, ବୁଝିପାରିଲେ? ଏବେ 3 ନମ୍ବରକୁ ଦେଖନ୍ତୁ। ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ ବାକ୍ୟରେ ସମାପିକା କ୍ରିୟା କ'ଣ? ସମାପିକା କ୍ରିୟାଟି ହେଉଛି ପ୍ରଦାନ କରିବା। ପ୍ରଦାନ କଲେ ଗୋଟେ ହେଉଛି ସମାପିକା କ୍ରିୟା।
ଏବଂ ଏଇ ପ୍ରଦାନ କଲେ ଯେହେତୁ ବାକ୍ୟଟିକୁ ସମ୍ପୂର୍ଣ୍ଣ କରିଦେଉଛି, ସେଥିପାଇଁ ବାକ୍ୟଟି ଗୋଟିଏ ସରଳ ବାକ୍ୟ ହେଇଗଲା। ଯେହେତୁ ଗୋଟିଏ ସମାପିକା କ୍ରିୟା ରହୁଛି, ସେଥିପାଇଁ ବାକ୍ୟଟି ସରଳ ବାକ୍ୟ ହେଇଗଲା। ବୁଝିହେଲା? ଏବେ ନେକ୍ସଟ କ'ଣ ଦେଇଛି ଦେଖନ୍ତୁ। ନେକ୍ସଟ ଦେଇଛି, ତଳେ ଦେଇଛି, ଗୀତ, ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ଯଦି ତିନୋଟି ବାକ୍ୟକୁ, ଯଦି ଏ ପ୍ରଥମ, ଦ୍ୱିତୀୟ, ତୃତୀୟ ବାକ୍ୟକୁ ଏକାଠି ମିଶାଇ ଦିଆଯାଏ, ତାହେଲେ ହେଇଯିବ, ଗୀତ, ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ତାହେଲେ ଏଠାରୁ କ'ଣ ଜାଣିପାରୁଛନ୍ତି ଆପଣମାନେ? ଗୋଟିଏ ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ ସହିତ ଦୁଇଟି ସରଳ ବାକ୍ୟର ମିଶ୍ରଣରେ ହିଁ ଗୋଟିଏ ମିଶ୍ର ବାକ୍ୟ ସୃଷ୍ଟି ହେଲା, ଯେଉଁଟାକି ଏବେ ଆମେ ପଢ଼ିଲେ, ଯେଉଁଟାକି ଏଇଟା ହେଲା। ତାହେଲେ ଗୋଟିଏ ମିଶ୍ର ବାକ୍ୟରେ ଯୌଗିକ ବାକ୍ୟ ସରଳ ବାକ୍ୟରେ ଗୋଟେ ମିଶ୍ର ବାକ୍ୟ ହେଇପାରିବ, ମାନେ ସବୁ ବାକ୍ୟ ସହିତ ମିଶିକି ଥିବ। ଯେକୌଣସି ଦୁଇଟି କିମ୍ବା ତିନୋଟି ବାକ୍ୟ ସହିତ ସେ ମିଶିକି ଥିବ, ତାକୁ ମିଶ୍ର ବାକ୍ୟ ବୋଲି କୁହାଯିବ। ତାର ଏବେ ଡେଫିନେସନ୍ ଦେଖିଦେବା। ତାର ଡେଫିନେସନ୍ ହେଉଛି, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ ବୋଲି କୁହାଯାଏ। ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପ ମାନେ ଯୌଗିକ ଜଟିଳ ହୋଇପାରେ, ଯୌଗିକ ସହିତ ସରଳ ହୋଇପାରେ, ଜଟିଳ ସହିତ ସରଳ ହୋଇପାରେ। ଦୁଇଟି ବା ଦୁଇରୁ ଅଧିକ ବାକ୍ୟର ଯଦି ସମ୍ମିଶ୍ରଣରେ ଯେଉଁ ବାକ୍ୟଟି ଗଠିତ ହୁଏ, ତାକୁ ହିଁ ମିଶ୍ର ବାକ୍ୟ ବୋଲି କୁହାଯିବ। ତାହେଲେ କ୍ଲିଅର? ଗଠନାତ୍ମକ ଦୃଷ୍ଟିରୁ ଯେଉଁ ଚାରୋଟି ବାକ୍ୟ ଥିଲା, ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଏବଂ ମିଶ୍ର ବାକ୍ୟ, ଆମେ ପଢ଼ିଦେଲେ। ଏବେ ଆମେ ଦେଖିବା ବାକ୍ୟର ପ୍ରକାର୍ଯ୍ୟଗତ ରୂପ। ତାହେଲେ ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ବାକ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରାହେଇଛି। ଆପଣମାନେ ହିଣ୍ଟସ୍ ଟିକେ ଟିକେ ପାଇସାରିଲେଣି, ଆମେ ପଢ଼ି ସାରିଲେଣି ପାଞ୍ଚ ଭାଗରେ ବିଭକ୍ତ କ'ଣ କ'ଣ। ଗୋଟିଏ ହେଉଛି, ପ୍ରଥମଟି ଥିଲା ବିବୃତ୍ତି ସୂଚକ ବାକ୍ୟ। ସେ ବିବୃତ୍ତି ସୂଚକ ବାକ୍ୟକୁ ଏବେ ଆମେ ଦେଖିବା। ବିବୃତ୍ତି ସୂଚକ ବାକ୍ୟ କ'ଣ ଦେଖନ୍ତୁ। ଏବେ କରିଦେଇଛି, ଏ ବର୍ଷ ପ୍ରବଳ ଶୀତ ହୋଇଛି। ତାହେଲେ ଏଇ ସେଣ୍ଟେନ୍ସରୁ ଆପଣମାନେ କ'ଣ ଜାଣିପାରୁଛନ୍ତି? କାହା ବିଷୟରେ ଜାଣୁଛନ୍ତି? ଶୀତ ବିଷୟରେ ଜାଣିପାରୁଛନ୍ତି। ତାହେଲେ ଶୀତ ସମ୍ପର୍କରେ ଏଇ ସେଣ୍ଟେନ୍ସରେ ବିବୃତ୍ତି ଦିଆଯାଉଛି ଯେ ଏ ବର୍ଷ ପ୍ରବଳ ଶୀତ ହୋଇଛି। ତାହେଲେ କାହା ବିଷୟରେ ବିବୃତ୍ତି ଦିଆଯାଉଛି? ଶୀତ ବିଷୟରେ ବିବୃତ୍ତି ଦିଆଯାଉଛି ବା ଶୀତ ସମ୍ପର୍କରେ କୁହାଯାଉଛି। ନେକ୍ସଟ ଖରେ ଦେଖନ୍ତୁ, କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି। ଏଇ ସେଣ୍ଟେନ୍ସରେ କାହା ବିଷୟରେ ଅଧିକ ସୂଚନା ମିଳୁଛି ବା କାହା ସମ୍ପର୍କରେ ବିବୃତ୍ତି ଦିଆଯାଉଛି? ସାରଳା ଦାସଙ୍କ ସମ୍ପର୍କରେ ବିବୃତ୍ତି ଦିଆଯାଉଛି। ଜାଣିପାରିଲେ? ପ୍ରଥମ ବାକ୍ୟରେ ଶୀତ ସମ୍ପର୍କରେ, ଦ୍ୱିତୀୟ ବାକ୍ୟରେ ସାରଳା ଦାସଙ୍କ ସମ୍ପର୍କରେ ବିବୃତ୍ତି ଦିଆଯାଉଛି। ସେଥିପାଇଁ ଏମାନଙ୍କୁ ଗୋଟିଏ ଗୋଟିଏ ବିବୃତ୍ତି ସୂଚକ ବାକ୍ୟ ବୋଲି କୁହାଯିବ। ତାହେଲେ ବିବୃତ୍ତି ସୂଚକ ବାକ୍ୟର ଡେଫିନେସନ୍ କ'ଣ ହେଇଯିବ ଦେଖିବା ଏବେ। ନିର୍ଦ୍ଦିଷ୍ଟ ବିଷୟକ ବିବୃତ୍ତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତ୍ତି ସୂଚକ ବାକ୍ୟ ବୋଲି କୁହାଯାଏ। କୌଣସି ଏକ ବିଷୟ ଉପରେ, କୌଣସି ଏକ ନିର୍ଦ୍ଦିଷ୍ଟ ବିଷୟ ଉପରେ ବିବୃତ୍ତି ଦିଆଯାଉଥିବ କିମ୍ବା ବକ୍ତବ୍ୟ ପ୍ରକାଶ କରାଯାଉଥିବ, କାହା ବିଷୟରେ, କାହା ସମ୍ପର୍କରେ ବିବୃତ୍ତି ଦିଆଯାଉଥିବ, ତାହେଲେ ଆପଣମାନେ ତାକୁ ବିବୃତ୍ତି ସୂଚକ ବାକ୍ୟ ବୋଲି କହିପାରିବେ। କ୍ଲିଅର? ଏବେ ନେକ୍ସଟ ସେକେଣ୍ଡ ଦେଖିବା ଆମେ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ। ଏଇଟା ତ ସିମ୍ପଲ, ଆପଣମାନେ ସମସ୍ତେ ଜାଣିଛନ୍ତି ଅନୁରୋଧ କେମିତି କରାଯାଏ, ଆଦେଶ କିପରି ଦିଆଯାଏ। ଦେଖନ୍ତୁ, ସେଣ୍ଟେନ୍ସ ପଢ଼ିଲେ ଆପଣମାନେ ଜାଣିପାରିବେ। କରେ ଦେଇଛି, ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ। ତାହେଲେ ଆଜ୍ଞା ଏଠାରେ କ'ଣ ହେଲା? ଆଜ୍ଞା ମାନେ ଅନୁରୋଧ କରିକି କହୁଛନ୍ତି ଯେ ଆଜ୍ଞା, ମୋତେ ଟିକେ ସାହାଯ୍ୟ କରନ୍ତୁ। ଖରେ ଦେଇଛି, ଘରଟାକୁ ସଫା କରିଦିଅ। ତାହେଲେ ଘରଟାକୁ ସଫା କରିଦିଅ ମାନେ ଅନୁରୋଧ କରାଯାଉଛି କି? ନୋ, ଏଠାରେ ଆଦେଶ ଦିଆଯାଉଛି ଯେ ଘରଟାକୁ ସଫା କରିଦିଅ। ତାହେଲେ ଫାର୍ଷ୍ଟ ସେଣ୍ଟେନ୍ସରେ ଆପଣମାନେ ଦେଖିଲେ ଅନୁରୋଧ କରାଯାଉଛି, ସେକେଣ୍ଡ ସେଣ୍ଟେନ୍ସରେ ଆପଣମାନେ ଦେଖିଲେ ଆଦେଶ ଦିଆଯାଉଛି। ପ୍ରଥମ ବାକ୍ୟରେ ଅନୁରୋଧ, ଦ୍ୱିତୀୟ ବାକ୍ୟରେ ଆଦେଶ ଭାବ ପ୍ରକାଶିତ ହେଉଛି। ତାହେଲେ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ କାହାକୁ କୁହାଯିବ? ଏବେ ଡେଫିନେସନ ଦେଖନ୍ତୁ। ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ ବୋଲି କୁହାଯାଏ। କ୍ଲିୟର? ଏବେ ଆମେ ଥାର୍ଡ ଦେଖିବା ପ୍ରଶ୍ନ ସୂଚକ ବାକ୍ୟ। ପ୍ରଶ୍ନ ସୂଚକ ବାକ୍ୟ କାହାକୁ କୁହାଯିବ? ପ୍ରଶ୍ନ ସୂଚକ ବାକ୍ୟ ବହୁତ ଇଜି, ବହୁତ ସିମ୍ପଲ। କ୍ୱେଶ୍ଚନ୍ କରାଯାଉଥିବ, କ୍ୱେଶ୍ଚନ୍ ମାର୍କ ଥିବ, କାହାକୁ କୌଣସି ବିଷୟରେ କ୍ୱେଶ୍ଚନ୍ କରାଯାଉଥିବ। କରେ ଦେଖନ୍ତୁ, ତମେ କେବେ ଆସିଲ? ତାହେଲେ ଏଠାରେ କ୍ୱେଶ୍ଚନ୍ କରାଯାଉଛି ତମେ କେବେ ଆସିଲ ବୋଲି। ଖରେ ଦେଇଛି, ଆଜି କେତେ ତାରିଖ? ତାହେଲେ କେତେ ତାରିଖ, ତାରିଖ ସମ୍ପର୍କରେ କ୍ୱେଶ୍ଚନ୍ କରାଯାଉଛି। ବାକ୍ୟ ଦୁଇଟିରେ ସମୟ ଓ ତାରିଖ ସମ୍ପର୍କରେ ପ୍ରଶ୍ନ କରାଯାଉଛି। ଆପଣମାନେ ଜାଣିପାରିବେ, ଯେକୌଣସି ସେଣ୍ଟେନ୍ସ ଦେଇଥିଲେ ବି ଯଦି କ୍ୱେଶ୍ଚନ୍ କରାଯାଉଥିବ, ତାହେଲେ ତାକୁ ପ୍ରଶ୍ନ ସୂଚକ ବାକ୍ୟ ବୋଲି କୁହାଯିବ। ତାର ଡେଫିନେସନ୍ ଦେଖିନିଅନ୍ତୁ। କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ପ୍ରଶ୍ନ ସୂଚକ ବାକ୍ୟ ବୋଲି କୁହାଯିବ। ଏବେ ନେକ୍ସଟ ଦେଖିବା ବିସ୍ମୟ ସୂଚକ ବାକ୍ୟ। ବିସ୍ମୟ ସୂଚକ ବାକ୍ୟ କ'ଣ ଦେଖନ୍ତୁ। ବିସ୍ମୟ ସୂଚକ ବାକ୍ୟ ହେଉଛି ବିସ୍ମୟ ଭାବ ପ୍ରକାଶ ପାଉଥିବ, ସେଇ ବାକ୍ୟରୁ ଆପଣମାନେ ଜାଣିପାରୁଥିବେ ଆଶ୍ଚର୍ଯ୍ୟ କିମ୍ବା ବିସ୍ମୟ ଭାବ ପ୍ରକାଶ ହେଉଥିବ, ତାହେଲେ ଆପଣମାନେ ଜାଣିପାରିବେ ଯେ ସେଟା ବିସ୍ମୟ ସୂଚକ ବାକ୍ୟ ହେଇଯିବ ଏବଂ ବିସ୍ମୟ ସୂଚକ ବାକ୍ୟରେ ବିସ୍ମୟ ଚିହ୍ନ ଥିବ। ଓକେ, କରେ ଦେଖନ୍ତୁ, ବାପା ଏତେ ଟଙ୍କା ଦେଲେ? ତାହେଲେ ଆଶ୍ଚର୍ଯ୍ୟ ହେଇକି ପଚରା ହେଉଛି ଯେ ବାପା ଏତେ ଟଙ୍କା ଦେଲେ? ଖରେ ଦେଇଛି, ସତରେ ତମେ ଆସିଛ? ମାନେ ଏଠାରେ ମଧ୍ୟ ବିସ୍ମୟ ଆଶ୍ଚର୍ଯ୍ୟ ଭାବ ପ୍ରକାଶିତ ହେଉଛି। ଉଭୟ ବାକ୍ୟରେ ବିସ୍ମୟ ବା ଆଶ୍ଚର୍ଯ୍ୟ ଭାବ ପ୍ରକାଶିତ ହେଉଛି। ତାହେଲେ ତାର ଡେଫିନେସନ ହେଉଛି, ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ ବିସ୍ମୟ ସୂଚକ ବାକ୍ୟ ବୋଲି କୁହାଯାଏ। ସମସ୍ତେ ଜାଣିଛନ୍ତି। ଏବେ ଆମେ 5 ନମ୍ବରରେ ଥିବା ବାକ୍ୟଟି ପଢ଼ିବା, ଯେଉଁଟାକି ନାସ୍ତି ସୂଚକ ବାକ୍ୟ। ନାସ୍ତି ସୂଚକ ବାକ୍ୟ ମାନେ କ'ଣ? ନାହିଁ ଅର୍ଥକୁ ପ୍ରକାଶ କରୁଥିବ, ତାହେଲେ ସେଟା ହେଉଛି ନାସ୍ତି ସୂଚକ ବାକ୍ୟ। ଏକ୍ଜାମ୍ପଲ ଦେଖନ୍ତୁ, କରେ ଦେଇଛି, ରୀତା ଦ୍ୱାରା ଏ କାମ କେବେ ବି ହେବ ନାହିଁ। ନାସ୍ତିର ସୂଚନା ମିଳୁଛି, ନାହିଁ ଅର୍ଥକୁ ବୁଝାଉଛି। ଖ ଦେଇଛି, ତମର ନିୟମ ମୁଁ ପାଳି ପାରିବି ନାହିଁ। ତାହେଲେ ନାହିଁ ଅର୍ଥର ସୂଚନା ମିଳୁଛି। ଉଭୟ ବାକ୍ୟରେ ନାସ୍ତିର ସୂଚନା ମିଳୁଅଛି, ସେଥିପାଇଁ ଏଇଟା ଗୋଟେ ନାସ୍ତି ସୂଚକ ବାକ୍ୟ ହେଇଗଲା। ତାର ଡେଫିନେସନ ଦେଖନ୍ତୁ, ସିମ୍ପଲ, ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ନାସ୍ତି ସୂଚକ ବାକ୍ୟ ବୋଲି କୁହାଯାଇଥାଏ। ମୁଁ ଆଶା କରୁଛି ଆପଣମାନେ କ୍ଲିଅରଲି ଡିଟେଲ୍ସ ବୁଝିପାରିଥିବେ। କ୍ଲାସ୍ଟି ଆପଣମାନଙ୍କୁ କିପରି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାଇବେ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଚ୍ୟାନେଲକୁ ସେୟାର କରିନିଅନ୍ତୁ। ଲାଷ୍ଟରେ ଗୋଟେ ଗୋଟେ ଲାଇକ୍ କରିକି ନିହାତି ଯାଆନ୍ତୁ। Okay, thank you.